ଖୋଲିବ ଓଡ଼ିଶା ଆତଙ୍କବାଦୀ ଲିଙ୍କର ଗୁମର। ଏକ୍ୟୁଆଇଏସ୍ ଆତଙ୍କବାଦୀ ଅବଦୁର ରେହମାନଙ୍କୁ 10 ଦିନିଆ ରିମାଣ୍ଡରେ ନେଇଛି ଓଡ଼ିଶା crime branch. Salepur JMFC court remand ଅନୁମତି ଦେଇଛି। ତିହାର ଜେଲରୁ କଡ଼ା ସୁରକ୍ଷା ଭିତରେ ରେହମାନଙ୍କୁ ଓଡ଼ିଶା ଅଣାଯାଇ ଆଜି ସାଲେପୁର କୋର୍ଟରେ ହାଜର କରାଯାଇଥିଲା। ହାଜର ପରେ ତାକୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ନିଆଯାଇଛି। ରିମାଣ୍ଡରେ ଓଡ଼ିଶାରେ ଆତଙ୍କବାଦୀ ଲିଙ୍କ ନେଇ ରେହମାନଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ସୁରକ୍ଷା ଦୃଷ୍ଟିକୋଣରୁ ଭୁବନେଶ୍ୱର ଏସ୍ଟିଏଫ୍ କାର୍ଯ୍ୟାଳୟରେ ରେହମାନଙ୍କୁ ଜେରା କରାଯିବ। କଟକ ଜିଲ୍ଲା ଜଗତପୁର ପଶ୍ଚିମ କଚ୍ଛରୁ ମୌଲାନା ଅବଦୁର ରେହମାନଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ରେହମାନର ଆତଙ୍କବାଦୀ ଲିଙ୍କ ନେଇ ଖବର ପାଇ ଦିଲ୍ଲୀ ପୋଲିସ କମିଶନରେଟ୍ ପୋଲିସ ସହାୟତାରେ ତାକୁ ଗିରଫ କରିଥିଲା। ରେହମାନ ବାଙ୍କିରେ ଏକ ମଦ୍ରାସା କରି ସେଠାରେ ପଢୁଥିବା ପିଲାଙ୍କୁ ଆତଙ୍କବାଦ ବାବଦରେ ପ୍ରୋତ୍ସାହନ ଦେଉଥିଲେ। ଏହା ସହିତ ସେ ଅଲକାଏଦାରେ ନିଯୁକ୍ତି ଦେଉଥିଲେ। ସେପଟେ ମୋ ଭାଇ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିଛନ୍ତି ଆତଙ୍କବାଦୀ ଅବଦୁର ରେହମାନ ବଡ଼ ଭାଇ ତାହିର ଅଲି ଖାନ। ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଆତଙ୍କବାଦୀ ଭାବେ ଚିତ୍ରଣ କରାଯାଉଛି। ଭାଇକୁ ନ୍ୟାୟ ପାଇଁ ଆମେ କୋର୍ଟଙ୍କର ଦ୍ୱାରସ୍ଥ ହେବୁ ବୋଲି ସେ କହିଛନ୍ତି।
ସାରା ହିନ୍ଦୁସ୍ତାନ ଜାଣି ସାରିଲେଣି କ'ଣ ଆତଙ୍କବାଦୀ କାର୍ଯ୍ୟ ଅଛି। ଯୋଉ ଲୋକ ଆତଙ୍କବାଦୀ କାର୍ଯ୍ୟ କରିବ, ସେ ଘରେ ଶୋଇଥିବ, ତାକୁ ଉଠେଇ ନେଇକି ଦିଲ୍ଲୀ ସରକାର କହିବେ ଆତଙ୍କବାଦୀ। ଆଜ୍ଞା, ଶୋଇଥିବ ଘରେ ନେଇକି କହିବେ ଆତଙ୍କବାଦୀ। ଆଜ୍ଞା, କ'ଣ ଅଛି ଆପଣ ସମସ୍ତେ ଜାଣିଛନ୍ତି, ଆମ ମିଡ଼ିଆ ଜାଣିଛନ୍ତି, ପବ୍ଲିକ ବି ଜାଣିଛନ୍ତି। ଏ ଲୋକଙ୍କୁ ନେଇକି ହଇରାଣ କରିବା ଅଛି ମଧ୍ୟ, ଆଉ ଅନ୍ୟ କିଛି ନାହିଁ।